ତ ଆଜି ଆମେ ଯାଇଥିଲୁ ଜାମୁକୋଳି ଆଣିବାକୁ, ଆଉ ନାଲୁର କିଛି ଏମିତି ଅବସ୍ଥା ହବ ବୋଲି ଆମେ କେବେ ଭାବିନଥିଲୁ।
क्यों, क्या हुई?
ତ ନାଲୁର ଏମିତି କ'ଣ ହେଲା ଆଉ ଆଜିର ବ୍ଲଗରେ ଆଉ କ'ଣ କ'ଣ ହେଉଛି ଜାଣିବା ପାଇଁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ।
Yes.
ତ ଡେରି ନକରି ଚାଲ ଆଜିର ବ୍ଲଗଟା ଷ୍ଟାର୍ଟ କରିବା। ତ ହ୍ୟାଲୋ ଗାଇସ୍, ମୁଁ ସତ୍ୟ welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ମିନି ବ୍ଲଗରେ। ତ ଦିନ ଦ୍ୱିପହରେ ଜୀବନ୍ତ ଶୋଇଥିବା ବେଳେ ଆମେ ସବୁ ବାହାରି ପଡ଼ିଲୁ ଜାମୁକୋଳି ଆଣିବାକୁ ଆମ ଗାଁ ଗହୀରକୁ। ଆଉ ହଁ, ଆଜି ଆମ ସାଙ୍ଗରେ ଆମ ଡଗେଶ ଭାଇ ବି ଅଛନ୍ତି।
अब से कोई भी तुम्हें दिक्कत परेशानी हो, कोई भी कुत्ता तुम्हें बेमतलब भौंकता हो, हमें बताना, साले को पटक के वहीं पेल देंगे।
ତ ଗହିରେ ବହୁତ ବାଟ ଚାଲି ଚାଲି ଆସିକି ଆମେ ଜାମୁକୋଳି ଗଛ ତଳେ ପହଞ୍ଚି ଯାଇଥିଲୁ। ଆଉ ହଁ, ଏଠି ଗୋଟିଏ ଗଛ ନାହିଁ, ଯୁଆଡ଼େ ଦେଖିବ ଖାଲି ଜାମୁକୋଳି ଗଛ ଅଛି। ପ୍ରଥମେ ମଟର ହେଇ ଗଛ ଉପରକୁ ଚଢିଥିଲା ଆଉ ତା ଗାଣ୍ଡି ଗାଣ୍ଡି ନାଲୁ ବି ଗଛ ଉପରକୁ ଚଢିଥିଲା, କିନ୍ତୁ ନାଲୁ ଗୋଡ଼ରେ କଣ୍ଟା ପଶି କାଟି ହେଇଗଲା ଆଉ ରକ୍ତ ବାହାରିଲା। ଆଉ ଢଗଲ ଟିକେ ଇମୋସନାଲ ହେଇ ତା ଗାମୁଛା ଚିରିକି ତାକୁ ଦେଲା ତା ଗୋଡ଼ରେ ବାନ୍ଧିବାକୁ। ଗୋଡ଼ କାଟି ହେଇଗଲା, କିନ୍ତୁ କୋଳି ଖିଆ ବନ୍ଦ ହବନି। ଏ ଗଛରେ କୋଳି ସେତେ ପାଚି ନଥିଲା, ସେଥିପାଇଁ ଆଉ ଗୋଟେ ଗଛକୁ ଯାଇଥିଲୁ କୋଳି ପାରିବାକୁ। ଆଉ କୋଳି ତ ପୁରା ହେଲା, କିନ୍ତୁ କୋଳି ମରାମରି ହେଇ ଗଞ୍ଜି କେମିତି ରଙ୍ଗୀନ ହେଇଛି ଦେଖିପାରୁଥିବେ। ଆଉ ଢଗଲ ଗଞ୍ଜିଟା କିନ୍ତୁ ବେଶୀ ରଙ୍ଗୀନ ହେଇଛି। କିନ୍ତୁ ଆଙ୍କ ଦି ଜଣଙ୍କର ମଝିରେ ମଝିରେ କ'ଣ ହଉଛି ମୁଁ କାହିଁ ଜାଣିପାରୁନି। ତ ଫାଇନାଲି ଆମେ ଏତେ ହବ କୋଳି ପାରି ଦେଇଥିଲୁ। ଆଉ କୋଳି ତ ପାଚିକି ରେଡି ଭାଇମାନେ, ବଢିଆ ଲାଗିଲା। କିନ୍ତୁ ଜାମୁ କୋଳି କୋଉମାନେ ଖାଇଲଣି ନା ନାହିଁ କମେଣ୍ଟରେ କହିବ। ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିକି ଫଲୋ ନିହାତି ଭାବରେ କରିବ। ଦେଖା ହବ ଆଉ ଗୋଟେ ମିନି ବ୍ଲଗରେ।